ସେ ବ୍ୟାଗ୍ଟିକୁ ବି ଆପଣ ଚେକ୍ କରିପାରିଥାନ୍ତେ। ସେ ବ୍ୟାଗ୍ଟିକୁ ଆପଣ କାହିଁ ଚେକ୍ କଲେନି? ନା ସେ ତ ଆଜ୍ଞା ଏ ଯେଉଁ କ'ଣ ସେଲଫି ଷ୍ଟିକ୍ରେ ସେ ତ ଯେଉଁ ମାନେ ତନାଘନା ଯେଉଁ ଅବସ୍ଥା, ଖାଲି ଭିଡ଼ିଓ କର, ଖାଲି ଭିଡ଼ିଓ କର। ଆଜ୍ଞା, ତାକୁ ଯଦି କିଏ ଯଦି ପଦେ କହିବ ତା କି ଭଲ ଯଦି କହୁଛ ଠିକ୍ ଅଛି, ତାକୁ ଯଦି ତୁମେ ପଦେ କିଛି କହିଲ, ସେ ତୁମ ନାଁରେ ସୋସିଆଲ ମିଡ଼ିଆରେ ପୁରା ଧୋଇଦେବ ତୁମକୁ।
ଆଉ ଗୋଟେ କଥା, ତ୍ରିଷ୍ଣା ଆଉ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅ ଜ୍ୱାଇଁ ଯିଏ ସାଗରିକା ଆଉ ତାଙ୍କ ସ୍ୱାମୀ ଯିଏ ବିକାଶ, ଏଇଭଳିଆ ଗୋଟେ ଅଭିଯୁକ୍ତ ଗାଁକୁ ଯାଇଥିଲେ।
ଅଭିଯୁକ୍ତ ଗାଁକୁ?
ହଁ।
ଅଭିଯୁକ୍ତ ଗାଁକୁ ମୁଁ ଆଜ୍ଞା ପଠେଇଥିଲି, ମୁଁ ପଠେଇଥିଲି। ସେ ପରି କେଉଁ ଏରିଆରେ ରହୁଛନ୍ତି ଆଉ ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ କ'ଣ ଏବଂ ସେ ତାଙ୍କ ନାଁରେ କ'ଣ, ସେଠାକାର ଲୋକମାନଙ୍କର ଚାଲିଚଳନ, ସେ ଲୋକର ଚାଲିଚଳନ କ'ଣ ସେଇ ବିଷୟରେ, ଆଉ ତାର ବ୍ୟାକଗ୍ରାଉଣ୍ଡ କ'ଣ, ତାର ପ୍ରପର୍ଟି କ'ଣ ଅଛି, ସେଇ ବିଷୟରେ ଯାଇଥିଲେ। ମୋତେ ବିକାଶ ନିଜେ ପଚାରିଥିଲେ, ଯାଇଥିଲେ ଏବଂ ଯେତେବେଳେ ମାର୍କେଟରେ ପହଞ୍ଚିଲେ, ସେଠି ପହଞ୍ଚିଲା ପରେ ସବୁ ଲୋକ ଜାଣିଲେ ଯେ ହେଉଛି ଏ ଯେଉଁ ରାହୁଲ କେସ୍ରେ ଆସିଛନ୍ତି ବୋଲି, ଏବଂ ସେମାନେ ଜାଣିପାରିଲେ ଏବଂ ପଚାରିଲା ପରେ ସେଇଠି ଗାଁରେ ସେଇ ହାଟରେ ସେ ଗାଁ ଭିତରୁ, ଗାଁଟା ହେଉଛି ସେ ହାଟଠୁ ଟିକେ ଦୂର, ବହୁତ ଭିତରକୁ, ସେ ହାଟ ଉପରେ ହିଁ ପଚାରିକି ବୁଝିଥିଲେ ଯେ ହେଉଛି ଏ ଯେଉଁ ଆମ ପୁଅଟାକୁ ମାରିଦେଇଛନ୍ତି ତମରି ଏପଟେ। ନା ଆଜ୍ଞା, ଆମେ ସବୁ ଜାଣିଛୁ, ଆମେ ସେଥିଲାଗି ବି ଭାରି ଦୁଃଖ ପ୍ରକାଶ କରୁଛୁ।